ସାଧାରଣ ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। କାଲି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 12 ଲୋକସଭା ଆସନରେ ବିଜେପି ନେତାଙ୍କ ସହିତ ରଣନୀତି ପ୍ରସ୍ତୁତ କରିବେ। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ମାଘରୁ ମାଡ଼ି ଆସିଲାଣି ତାତି, ବଢୁଛି ପାରଦ। ଫେବୃଆରୀରୁ ଅଧା ଓଡ଼ିଶାରେ ତାପମାତ୍ରା ଡେଇଁଲାଣି 35 ଡିଗ୍ରୀ। ସକାଳ 9ଟାରୁ ଟାଇଁ ଟାଇଁ ଖରା। 24 ଘଣ୍ଟାରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ବଢୁଛି ଦିନ ତାପମାତ୍ରା। ଆଜି ପୁଣି ଚାଷୀଙ୍କ ଦିଲ୍ଲୀ ଅଭିଯାନ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ହଜାର ହଜାର ଚାଷୀ ଏକାଠି। କଂକ୍ରିଟ ବ୍ୟାରିକେଡ୍ ଭାଙ୍ଗି ହରିୟାଣାରେ ପଶିବାକୁ ପ୍ରସ୍ତୁତି। ଠୁଳ କରିଛନ୍ତି ହାଇଡ୍ରୋଲିକ୍ କ୍ରେନ୍ ଓ ବୁଲେଟ୍ ପ୍ରୁଫ୍ ପ୍ରୋକ୍ଲିନ୍। ବାରବାଟୀ ଷ୍ଟାଡିୟମର ହେବ ନବୀକରଣ। ସମୀକ୍ଷା କଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତିନିଟି ଗ୍ୟାଲେରୀକୁ ଦିଆଯିବ ନୂଆ ରୂପ। ଖର୍ଚ୍ଚ ହେବ 700 କୋଟି। ଆସନ୍ତା ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ପାକିସ୍ତାନରେ ମେଣ୍ଟ ସରକାର, ପିଏମ୍ଏଲ୍ଏନ୍ ଓ ପିପିପି ମଧ୍ୟରେ ସହମତି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଶେହବାଜ ଶରୀଫ। ରାଷ୍ଟ୍ରପତି ପ୍ରାର୍ଥୀ ହେବେ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କ ବାପା ଆସିଫ ଅଲି ଜରଦାରୀ। ନିର୍ବାଚନର ପାଖାପାଖି 2 ସପ୍ତାହ ପରେ ସରକାର ଗଠନର ବାଟ ଫିଟିଲା।